ହିଞ୍ଜିଳିକାଟୁରେ ୧୮ରୁ ୮୪ ବର୍ଷ ବ୍ୟକ୍ତିଙ୍କୁ ପ୍ରଥମ ଡୋଜ କୋଭକ୍ସିନ ଟୀକା। ହିଞ୍ଜିଳିକାଟୁ ବ୍ଲକ ଓ ପୌରାଞ୍ଚଳରେ ଆଜିଠାରୁ ପ୍ରଥମ ଥର ପାଇଁ କୋଭିଡ଼ ଟୀକାକରଣ କେନ୍ଦ୍ରରେ ଲୋକଙ୍କୁ ଦିଆଯାଇଛି କୋଭକ୍ସିନ ଟୀକା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ନେଇ ସଂପୃକ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ହିଞ୍ଜିଳିକାଟୁ ପୌରାଞ୍ଚଳ ବରିଷ୍ଠ ନାଗରିକ ଚିତ୍ତୋବିନୋଦନ କେନ୍ଦ୍ର ସମେତ ବଡଖଣ୍ଡି, ନିମିଗାଁ, ବାଳକୃଷ୍ଣପୁର, ବେଲଗାଁ ଉକ୍ତ ଚାରିଟି ପଞ୍ଚାୟତରେ ୧୮ରୁ ୮୪ ବ୍ୟକ୍ତିମାନଙ୍କୁ କୋଭକ୍ସିନ ଟୀକା ପ୍ରଦାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଟୀକା ଗ୍ରହଣ ଲାଗି ସ୍ଲଟବୁକିଂ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କେବଳ ୧୮ରୁ ୮୪ ବର୍ଷୀୟ ଯେଉଁମାନେ ଆଦୌ ଟୀକା ନେଇନାହାନ୍ତି, ସେମାନଙ୍କୁ କୋଭକ୍ସିନ ଟୀକା ଦିଆଯିବ। ଏହା ସହ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନଙ୍କୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ କୋଭିସିଲ୍ଡ ଟୀକା ୨ତୀୟ ଡୋଜ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ବିରୋ ରିପୋର୍ଟ, ଆମ ଟିଭି।